ପାହାଡ଼ କୋଳରେ ଥିବା ଛୋଟ ଗାଁଟି କେଉଁ ପରୀ ରାଇଜଟେ ପରି ଦିଶୁଥାଏ। ସକାଳେ ଶସ୍ୟ କ୍ଷେତରେ କୃଷକର କାମ କରୁଥିବାର ଦୃଶ୍ୟ କିମ୍ବା ସନ୍ଧ୍ୟାରେ ମାଟି ଦୀପର ହାଲକା ଆଲୁଅ ଓ ପ୍ରତିଟି ଘରୁ ଆସୁଥିବା ମାଟି ଚୁଲିର ବାସ୍ନା ଯେମିତି ସଭିଙ୍କ ମନକୁ ମୋହି ନେଉଥାଏ। ସେଇ ଗାଁଟିର ନାଁ ଥାଏ ଲତାପୁର। ଏମିତି ତ ସେ ଗାଁରେ ପ୍ରାୟ ସମସ୍ତେ ହସଖୁସିରେ ରହୁଥାନ୍ତି। ହେଲେ ଗାଁର ଶେଷ ମୁଣ୍ଡରେ ଗୋଟିଏ ଝିଅ ରହୁଥାଏ। ନାଁ ତାର ଥାଏ କମଳା। କମଳା ଦେଖିବାକୁ ଯେମିତି ସୁନ୍ଦର, ଗୁଣ ବି ସେଇଭଳି ଶାନ୍ତ ଆଉ ସରଳ। କମଳାର ବୟସ ଅଧିକା ହୋଇନଥିଲେ ମଧ୍ୟ ତାର ଆଖିରେ ଜୀବନର ଅନେକ ନୀରବ ଦୁଃଖ ଲୁଚି ରହିଥାଏ। ବାପା ମା ଏ ଦୁନିଆରୁ ଯିବା ପରଠାରୁ କମଳା ଏକୁଟିଆ ହୋଇଯାଇଥାଏ। ହେଲେ ବଞ୍ଚିବାର ସଂଘର୍ଷ ସେମିତି ଚାଲିଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ କମଳା ଗାଁ ଲୋକଙ୍କ ଛେଳି ମେଣ୍ଢାକୁ ଚରାଇବାକୁ ନେଇ ଜଙ୍ଗଲକୁ ଚାଲିଯାଏ ଓ ସନ୍ଧ୍ୟାରେ ପୁଣି ସେମାନଙ୍କୁ ସାଥିରେ ନେଇ ଘରକୁ ଫେରିଆସେ। ଗ୍ରାମବାସୀଙ୍କ ଛେଳି ମେଣ୍ଢା ଚରାଇବା ବଦଳରେ ଗ୍ରାମବାସୀମାନେ କମଳାକୁ କିଛି ପଇସା ଦିଅନ୍ତି, ଆଉ ସେଇ ପଇସାରେ କମଳା କଷ୍ଟେ ମଷ୍ଟେ ଚଳୁଥାଏ। କମଳାର ନିଜର କହିବାକୁ ଗଲେ ସେଇ ଘନ ଜଙ୍ଗଲ, ଗଛଲତା ଆଉ ଛେଳି ମେଣ୍ଢା। ବେଳେବେଳେ କମଳା ଅନ୍ୟମାନଙ୍କ ସାମ୍ନାରେ ନିଜର ଆଖିର ଲୁହକୁ ବୋହିବାକୁ ଦିଏ ନାହିଁ। ହେଲେ ଜଙ୍ଗଲରେ ପହଞ୍ଚିଲା ମାତ୍ରେ କାହିଁକି କେଜାଣି ସବୁତକ ଲୁଚେଇଥିବା ଲୁହ ତା ଆଖିରୁ ଠପ୍ ଠପ୍ ହୋଇ ଝରିପଡ଼େ। କମଳା ଅଧିକାଂଶ ସମୟ ସେଇ ଜଙ୍ଗଲରେ ହିଁ ବିତାଇଥାଏ। କିନ୍ତୁ କିଏ ଜାଣିଥିଲା ସେଇ ଜଙ୍ଗଲ ଦିନେ କମଳାର ଭାଗ୍ୟକୁ ବଦଳାଇ ଦେବ ବୋଲି। ପ୍ରତ୍ୟେକ ଦିନ ଭଳି ସେଦିନ ବି ମଧ୍ୟ କମଳା ଛେଳି ମେଣ୍ଢାକୁ ଚରାଇବାକୁ ନେଇ ଜଙ୍ଗଲକୁ ଯାଇଥାଏ। ସବୁ ଛେଳି ମେଣ୍ଢାକୁ ଚରାଇବାକୁ ଛାଡ଼ିଦେଇ କମଳା ବସିଥାଏ କି ସେଥିରୁ ଗୋଟିଏ ମେଣ୍ଢା ଜଙ୍ଗଲର ପୁରା ଭିତରକୁ ଚାଲିଯାଏ। କମଳା ମେଣ୍ଢାଟିକୁ ଖୋଜିବାକୁ ଘନ ଜଙ୍ଗଲକୁ ଚାଲିଯାଏ। କମଳା ମେଣ୍ଢାକୁ ଖୋଜି ଖୋଜି ଥକିଯାଇ ଗୋଟିଏ ପଥର ଉପରେ ବସି ରହିଥାଏ। ହଠାତ୍ କମଳାର ସାମ୍ନାରେ ଗୋଟିଏ ଜଙ୍ଗଲୀ ପ୍ରାଣୀ ମେଣ୍ଢାଟିକୁ ସାଥିରେ ନେଇ କମଳା ପାଖରେ ଆସି ପହଞ୍ଚିଯାଏ। ଜଙ୍ଗଲୀ ପ୍ରାଣୀଟି କମଳାର ମେଣ୍ଢାକୁ କମଳାକୁ ଫେରାଇ ଦେଇ କିଛି ଦୂରରେ ଯାଇ ଠିଆ ହୁଏ। କମଳା କିନ୍ତୁ ସେଇ ଜଙ୍ଗଲୀ ପ୍ରାଣୀଟିକୁ ଚାହିଁ ରହିଥାଏ। ଜଙ୍ଗଲୀ ପ୍ରାଣୀଟି ମନୁଷ୍ୟ ଭଳି ଦେଖାଯାଉଥିଲେ ମଧ୍ୟ ତାର ଶରୀର ଛୋଟ ହୋଇଥାଏ, କାନ ଦୁଇଟି ବଡ଼ ବଡ଼ ଓ ଆଖି ମଧ୍ୟ ବଡ଼ ବଡ଼ ହୋଇଥାଏ। କମଳା ପ୍ରଥମ ଥର ଏଭଳି ଜଙ୍ଗଲୀ ପ୍ରାଣୀକୁ ଦେଖେ, ହେଲେ ତା ମନରେ ଟିକିଏ ବି ଭୟ ନଥାଏ। କାରଣ କମଳା ମନେ ମନେ ଭାବୁଥାଏ, ଯେଉଁ ଜଙ୍ଗଲୀ ପ୍ରାଣୀ ମୋର ମେଣ୍ଢାକୁ ସୁରକ୍ଷିତ ଭାବରେ ଆଣି ମୋ ପାଖରେ ଛାଡ଼ିପାରିଲା, ସେ ମୋର ବା କ'ଣ କ୍ଷତି କରିବ? କମଳା ନ ଡରି ସେଇ ଜଙ୍ଗଲୀ ପ୍ରାଣୀଟି ପାଖକୁ ଯାଇ ପଚାରେ, ତୁମର ନାଁ କ'ଣ? ଜଙ୍ଗଲୀ ପ୍ରାଣୀଟି କୁହେ, ମୋ ନାଁ ହେଲା ବ୍ରୁନୋ। କମଳା ତାର କଥା ଶୁଣି ନିଜର ନାଁ କହିବାକୁ ଯାଉଥାଏ କି ବ୍ରୁନୋ କୁହେ, ମୁଁ ତୁମ ନାଁ ଜାଣିଛି। କମଳା ଆଶ୍ଚର୍ଯ୍ୟ ହୋଇ ପଚାରେ, ତୁମେ ମୋ ବିଷୟରେ କେମିତି ଜାଣିଲ? ବ୍ରୁନୋ କୁହେ, ତୁମେ ମେଣ୍ଢା ଛେଳିକୁ ଚରାଇବାକୁ ଆସିଲା ବେଳେ ସବୁବେଳେ ଗଛଲତା ପଛରେ ରହି ମୁଁ ତୁମକୁ ଦେଖୁଥାଏ। କମଳା କୁହେ, କାଇଁ, ତୁମେ ତ ଆଗରୁ କେବେ ବି ମୋ ସାମ୍ନାକୁ ଆସିନ? ବ୍ରୁନୋ କୁହେ, କାଳେ ତୁମେ ମୋର ଚେହେରା ଦେଖି ଡରିଯିବ ଆଉ ଗାଁ ଲୋକଙ୍କୁ ମୋ ବିଷୟରେ କହିଦେବ। ଯଦି ଗାଁ ଲୋକ ମୋ ବିଷୟରେ ଜାଣିଯିବେ, ତାହେଲେ ସେମାନେ ଖାଲି ମୋତେ ନୁହଁ ବରଂ ପୁରା ଜଙ୍ଗଲ ଓ ପଶୁପକ୍ଷୀମାନଙ୍କୁ ମଧ୍ୟ ହଇରାଣ କରିବେ, ଆଉ ଏଇ ଜଙ୍ଗଲର ଶାନ୍ତି ଭାଙ୍ଗିଯିବ। ସେଥିପାଇଁ ମୁଁ ତୁମକୁ ଆଗରୁ କେବେ ଦେଖା କରିନଥିଲି। ବ୍ରୁନୋର କଥା ଶୁଣି କମଳା କୁହେ, ତୁମେ ଜମାରୁ ବି ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ବିଷୟରେ ଗାଁରେ କାହାକୁ ବି କହିବି ନାହିଁ। କମଳାଠାରୁ ଭରସା ପାଇ ବ୍ରୁନୋ ଆସି କମଳା ପାଖରେ ଠିଆ ହୁଏ। କମଳା ବ୍ରୁନୋକୁ କୁହେ, ତୁମେ କ'ଣ ଏଇ ଜଙ୍ଗଲରେ କେଉଁ ମଣିଷକୁ ଆଗରୁ କେବେ ଦେଖା ହୋଇନ? ବ୍ରୁନୋ କୁହେ, ନା, ମୁଁ ଏଇ ଜଙ୍ଗଲରେ ଗୋଟିଏ ଗୁମ୍ଫା ଭିତରେ ରୁହେ। ମୁଁ ସମସ୍ତଙ୍କୁ ଦେଖେ, ହେଲେ ମୋତେ କେହି ଦେଖିପାରନ୍ତି ନାହିଁ। କମଳା କୁହେ, ହେଲେ ତୁମେ ମୋତେ କାହିଁକି ଦେଖାଦେଲ ଆଉ ମୋର ମେଣ୍ଢାକୁ ମଧ୍ୟ ଖୋଜି ଆଣି ମୋ ପାଖରେ ଛାଡ଼ିଦେଲ? ବ୍ରୁନୋ ଟିକିଏ ହସି କୁହେ, ତୁମେ ପରା ଏ ଜଙ୍ଗଲର ଝିଅ, ମୁଁ ତୁମକୁ କେମିତି ଜାଣିପାରିବିନି କୁହ? ତୁମ ପାଖରେ ଥିବା ନିଃସ୍ୱାର୍ଥ ଗୁଣ, ସ୍ନେହ, ଦୟା ଆଉ ଏ ଜଙ୍ଗଲ ପ୍ରତି ଥିବା ଭଲ ପାଇବାକୁ ମୁଁ ଭଲ ଭାବରେ ଜାଣିପାରେ। କାରଣ ମୋ ପାଖରେ କିଛି ଏମିତି ଅଦ୍ଭୁତ ଶକ୍ତି ଅଛି କି ମୁଁ ସମସ୍ତଙ୍କ ମନ କଥା ଜାଣିପାରେ। ସେଦିନ କମଳା ଓ ବ୍ରୁନୋ ଅନେକ ସମୟ ପର୍ଯ୍ୟନ୍ତ କଥା ହୁଅନ୍ତି। ଦୁଇ ଜଣ ଭଲ ବନ୍ଧୁ ମଧ୍ୟ ବନିଯାଆନ୍ତି। ସେହିଦିନଠାରୁ କମଳା ପ୍ରତ୍ୟେକ ଦିନ ଜଙ୍ଗଲକୁ ଆସିବା ମାତ୍ରେ ବ୍ରୁନୋ ଆସି କମଳା ପାଖରେ ପହଞ୍ଚିଯାଏ। ବ୍ରୁନୋ କମଳାକୁ ନେଇ ଜଙ୍ଗଲରେ ଲୁଚି ରହିଥିବା ସୁନ୍ଦର ଗଛ, ନଦୀ ଓ ଚମତ୍କାରୀ ପଶୁପକ୍ଷୀଙ୍କୁ ମଧ୍ୟ ଦେଖାଏ। ଏମିତି ସେମାନଙ୍କର ବନ୍ଧୁତା ଆହୁରି ନିବିଡ଼ ହୋଇଯାଏ। ଗୋଟିଏ ଦିନ କମଳା ବସିଥିବା ସମୟରେ ବ୍ରୁନୋ କୁହେ, କମଳା, ତୁମେ ଏ ଜଙ୍ଗଲକୁ ତୁମର ପରିବାର ଭାବେ ଦେଖୁଛ। ଯେହେତୁ ମୁଁ ଏ ଜଙ୍ଗଲର ରକ୍ଷକ ଭାବରେ ଅଛି, ତେଣୁ ମୋତେ ଆଦେଶ ମିଳିଛି କି ତୁମକୁ ଏ ଜଙ୍ଗଲର ସବୁଠାରୁ ଯାଦୁଇ ଖଜାନା ପାଖକୁ ନେବାକୁ। ବ୍ରୁନୋର କଥା ଶୁଣି କମଳା କୁହେ, ଯାଦୁଇ ଖଜାନା? ବ୍ରୁନୋ କୁହେ, ହଁ, ଏ ଜଙ୍ଗଲରେ ଯାଦୁଇ ଖଜାନା ଅଛି। ହେଲେ ସେଇ ଖଜାନା କୌଣସି ସାଧାରଣ ମଣିଷକୁ ଦେଖାଯିବ ନାହିଁ, ବରଂ ଯେଉଁ ମନୁଷ୍ୟ ମନରେ ନିଃସ୍ୱାର୍ଥ ସ୍ନେହ, ଦୟା, କ୍ଷମା, ଥିବ, କେବଳ ସେଇ ମଣିଷ ହିଁ ଏ ଖଜାନାର ଅଧିକାରୀ ହୋଇପାରିବ। ହେଲେ ଆଜି ପର୍ଯ୍ୟନ୍ତ ମୁଁ ଏମିତି କାହାକୁ ବି ଦେଖିପାରିଲିନି ଯାହା ମନରେ ଏସବୁ ଗୁଣ ଥିବ। ଯେବେ ତୁମକୁ ପ୍ରଥମ ଥର ଦେଖିଲି, ସେତେବେଳେ ମୁଁ ଜାଣିଲି ଯେ ତୁମେ ହିଁ ସେଇ ମନୁଷ୍ୟ ଯିଏ ଏ ଜଙ୍ଗଲର ପ୍ରତିଟି ରହସ୍ୟକୁ ନିଜ ଭିତରେ ଲୁଚାଇ ରଖିପାରିବ ଓ ଖଜାନାର ଅଧିକାରୀ ହୋଇପାରିବ। ବ୍ରୁନୋର କଥା ଶୁଣି କମଳା କୁହେ, ମୋର ଖଜାନାର ଆବଶ୍ୟକତା ନାହିଁ। ବ୍ରୁନୋ କୁହେ, କମଳା, ଏ ଜଙ୍ଗଲ ତୁମକୁ କ'ଣ ଦେବାକୁ ଚାହୁଁଛି ମୁଁ ଜାଣିନି। ମୋତେ ଯାହା ଆଦେଶ ମିଳିଲା, ମୁଁ ସେଇ କଥା ତୁମକୁ କହିଲି। ସେଦିନ ଏମିତି କଥା ହୋଇସାରି କମଳା ନିଜ ଘରକୁ ଫେରିଯାଏ। ପରଦିନ କମଳା ଜଙ୍ଗଲକୁ ଯାଇ ଛେଳି ମେଣ୍ଢାକୁ ଚରାଇବାକୁ ଛାଡ଼ିଦେଇ ବସିଥାଏ। ବ୍ରୁନୋ ଆସି କମଳାକୁ ତା ସାଙ୍ଗରେ ନେଇ ଘନ ଜଙ୍ଗଲରେ ଥିବା ଖଜାନା ଖୋଜିବାକୁ ଚାଲିଯାଏ। ଦୁଇ ଜଣ ଯାକ ଘନ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି, ଯେଉଁଠିକୁ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରିନଥାନ୍ତି। କମଳା ଯେମିତି ଯେମିତି ଆଗକୁ ବଢ଼ୁଥାଏ, ଜଙ୍ଗଲର ସୁନ୍ଦରତା ଦେଖି ତାର ଆଖି ଲାଖି ଯାଉଥାଏ। ଚାରିଆଡ଼େ ରଙ୍ଗ ବିରଙ୍ଗ ଫୁଲ ଏମିତି ଚମକୁଥାଏ, ଯେମିତି କୌଣସି ପରୀ ଆସି ଫୁଲମାନଙ୍କୁ ସଜେଇ ଦେଇ ଯାଇଛି। ଗଛପତ୍ର ସବୁ ଏମିତି ଚମକୁଥାନ୍ତି, ଯେମିତି କିଏ ହୀରା, ରୂପା, ମୋତି, ମାଣିକ ଖଞ୍ଜି ଦେଇ ଯାଇଛି। ତା ସହିତ ପକ୍ଷୀମାନଙ୍କର ମଧୁର ସଙ୍ଗୀତ ଆଉ ପବନରେ ଆସୁଥିବା ହାଲକା ହାଲକା ଫୁଲର ବାସ୍ନା କମଳାର ମନକୁ ମୋହି ନେଉଥାଏ। କମଳାର ଆଖିକୁ ବିଶ୍ୱାସ ହେଉନଥାଏ। କମଳାକୁ ଲାଗୁଥାଏ ଯେମିତି ସେ ଆଉ କୌଣସି ଏକ ଦୁନିଆରେ ଅଛି। ଏମିତି କମଳା ଖୁସିରେ ବିଭୋର ହେଉଥିବା ସମୟରେ ବ୍ରୁନୋ କୁହେ, କ'ଣ ହେଲା କମଳା, ତୁମେ ଏମିତି ଅଟକିଗଲ ଯେ? କମଳା କୁହେ, ସାଙ୍ଗ, ଏସବୁ ଦୃଶ୍ୟ ମୁଁ ଯାହା ଦେଖୁଛି ସେସବୁ କ'ଣ ସତ? ସତରେ କ'ଣ ଇଏ ସେଇ ଜଙ୍ଗଲ, ଯେଉଁ ଜଙ୍ଗଲକୁ ମୁଁ ଏତେ ବର୍ଷ ପୂର୍ବରୁ ଆସୁଛି? ବ୍ରୁନୋ କୁହେ, ହଁ, ସବୁ ସତ। ଏମିତି କେତେ ରହସ୍ୟ ଜଙ୍ଗଲ ତାର ଭିତରେ ଲୁଚେଇ ରଖିଛି। କିନ୍ତୁ ଜଙ୍ଗଲର ଏଇ ରହସ୍ୟକୁ କେହି ବି ଦେଖିପାରିବେନି। କେବଳ ସିଏ ହିଁ ଦେଖିପାରିବ ଯାହାକୁ ଏ ଜଙ୍ଗଲ ବାଛିବ। ଆଉ ତୁମେ ସେଇ ଭାଗ୍ୟଶାଳୀ ମନୁଷ୍ୟ ଯାହାକୁ ଜଙ୍ଗଲ ପସନ୍ଦ କରିଛି। ବ୍ରୁନୋର କଥା ଶୁଣି କମଳାର ଆଖିରେ ଲୁହ ଆସିଯାଏ। ଦୁଇ ଜଣ ଯାକ ଯାଇ ଏକ ଅଦ୍ଭୁତ ଦୁଆର ପାଖରେ ପହଞ୍ଚିଯାଆନ୍ତି। ବ୍ରୁନୋ କୁହେ, କମଳା, ମୁଁ ଏଠାକୁ ତୁମକୁ ନେଇ ଆସିଲି, କିନ୍ତୁ ଏବେଠାରୁ ମୁଁ କେବଳ ତୁମ ସହିତ ହିଁ ରହିବି। ଆଗକୁ ତୁମକୁ ଏକା ହିଁ ଖଜାନାର ରାସ୍ତା ଖୋଜିବାକୁ ପଡ଼ିବ, ଆଉ ମୁଁ ତୁମକୁ ଏଥିରେ କୌଣସି ବି ସାହାଯ୍ୟ କରିପାରିବି ନାହିଁ। ବ୍ରୁନୋର କଥା ଶୁଣି କମଳା କୁହେ, ସାଙ୍ଗ, ଆଜି ତୁମ ଯୋଗୁଁ ମୁଁ ଏ ଜଙ୍ଗଲର ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖିପାରିଲି। ସତରେ ଈଶ୍ୱରଙ୍କ ସୃଷ୍ଟି କେତେ ମହାନ। ଏମିତି କଥା ହେଉଥିବା ସମୟରେ ହଠାତ୍ କବାଟରୁ କିଛି ଶବ୍ଦ ଶୁଣାଯାଏ। ଆଉ କବାଟଟି କୁହେ, କମଳା, ତୁମର ନିଃସ୍ୱାର୍ଥ ଗୁଣ ଓ ଜଙ୍ଗଲ ମାଟି ପ୍ରତି ଥିବା ସ୍ନେହ ସତରେ ପ୍ରଶଂସନୀୟ। କିନ୍ତୁ ଖଜାନା ପାଖକୁ ଯିବାକୁ ହେଲେ ତୁମକୁ ମୋର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କ'ଣ ତୁମେ ପ୍ରସ୍ତୁତ ଅଛ? କମଳା କୁହେ, ହଁ। କବାଟଟି କୁହେ, ତେବେ ତୁମର ପ୍ରଥମ ପ୍ରଶ୍ନଟି ଶୁଣ। ଏମିତି କୌଣସି ଜିନିଷ ଅଛି ଯାହା ନ ଭାଙ୍ଗି ଖୋଲିଯାଏ? କିନ୍ତୁ ମନେ ରଖ, ଏ ପ୍ରଶ୍ନ କୌଣସି ବସ୍ତୁ ପାଇଁ ନୁହେଁ। କମଳା ବ୍ରୁନୋ ଆଡ଼କୁ ଟିକିଏ ଚାହିଁ ତାପରେ କୁହେ, ସେଇଟା ହେଲା ବିଶ୍ୱାସ। କବାଟଟି କୁହେ, ଏବେ ତୁମର ଦ୍ୱିତୀୟ ପ୍ରଶ୍ନ ଶୁଣ। ଯଦି ତୁମର ସାମ୍ନାରେ ମୁଁ ଗୋଟିଏ ସୁନାର ରାସ୍ତା, ଆଉ ଗୋଟିଏ ରୂପାର ରାସ୍ତା, ଆଉ ଗୋଟିଏ ମାଟି ରାସ୍ତା ରଖିଦେବି, ତୁମେ କେଉଁ ରାସ୍ତାକୁ ବାଛିବ? କମଳା କିଛି ସମୟ ଭାବିଲା ପରେ କୁହେ, ମୁଁ ମାଟିର ରାସ୍ତାକୁ ବାଛିବି, କାହିଁକି ନା ଯେଉଁଠି ଲୋଭ ନଥାଏ, ଯେଉଁଠି ସରଳତା ଥାଏ, ସବୁବେଳେ ସେଇ ରାସ୍ତା ହିଁ ସଫଳତା ପାଖକୁ ନେଇଯାଏ, ଆଉ ସେ ରାସ୍ତା ସବୁଦିନ ପାଇଁ ଚିରସ୍ଥାୟୀ ହୋଇ ରୁହେ। କବାଟଟି କୁହେ, କମଳା, ଏବେ ତୁମର ତୃତୀୟ ପ୍ରଶ୍ନ ଶୁଣ। କେଉଁ ଜିନିଷ ବାଣ୍ଟିଲେ ବଢ଼େ? କମଳା କୁହେ, ଜ୍ଞାନ। କବାଟ କୁହେ, ଏବେ ତୁମର ଚତୁର୍ଥ ପ୍ରଶ୍ନଟି ଶୁଣ। ତୁମେ ଏକୁଟିଆ ହୋଇକି ବି ତୁମ ମନ ଏତେ ମଜବୁତ କେମିତି? କମଳା କୁହେ, କାରଣ ମୁଁ କେବେ ବି ହାରିବା ଜାଣିନି। କବାଟଟି କୁହେ, ଏବେ ତୁମର ପଞ୍ଚମ ପ୍ରଶ୍ନ। ତୁମକୁ ଖଜାନା ଦରକାର ନା ବ୍ରୁନୋ ପରି ସାଙ୍ଗ? କମଳା କିଛି ନ ଭାବି ସଙ୍ଗେ ସଙ୍ଗେ କୁହେ, ବ୍ରୁନୋ ପରି ସାଙ୍ଗ, ଯିଏ ବିନା ସ୍ୱାର୍ଥରେ କାହିଁ କେତେ ଦିନରୁ ଏ ଜଙ୍ଗଲକୁ ରକ୍ଷା କରି ଆସୁଛି, ଯାହାଦ୍ୱାରା ମନୁଷ୍ୟ, ପଶୁ, ପକ୍ଷୀ ସମସ୍ତେ ଶାନ୍ତିରେ ନିଜ ଜୀବନଯାପନ କରୁଛନ୍ତି। ଏତିକି କହିବା କ୍ଷଣି ହଠାତ୍ ଗୋଟିଏ ନୀଳ ଆଲୁଅ ଚମକି ଉଠେ ଆଉ କବାଟଟି ଆପେ ଆପେ ଖୋଲିଯାଏ। କବାଟ କୁହେ, କମଳା, ତୁମ ସବୁ ପ୍ରଶ୍ନର ଉତ୍ତର ବିଲକୁଲ ଠିକ୍। ଏବେ ତୁମେ ଏଇ ଜଙ୍ଗଲର ଖଜାନା ପାଖକୁ ଯାଇପାର। କମଳା ଓ ବ୍ରୁନୋ ଖଜାନା ପାଖକୁ ଯାଇ ଦେଖନ୍ତି, କେତେ ହୀରା, ମୋତି, ମାଣିକ, ସୁନା, ରୂପା ସବୁ ରଖାହୋଇଛି। ଏମିତି କେତେ ମୂଲ୍ୟବାନ ପଥର ସେଠି ସବୁ ଅଛି ଯେ ସେସବୁକୁ ଚିହ୍ନିବା ବି ଅସମ୍ଭବ। ଆଉ ସେଇ ଖଜାନାର ଆଲୁଅରେ ଜାଗାଟି ଆଲୋକିତ ହୋଇଉଠୁଛି। କମଳା ଓ ବ୍ରୁନୋ ଦୁଇ ଜଣ ଯାକ ଖଜାନାକୁ ଦେଖି ଖୁସି ହୋଇଯାଆନ୍ତି। ହଠାତ୍ ସେଇ ଘରୁ ଥିବା ଗୋଟିଏ ପଥରରୁ କିଛି ଶବ୍ଦ ଶୁଣାଯାଏ ଆଉ ପଥରଟି କୁହେ, କମଳା, ଏସବୁ ତୁମର, ଏବେ ତୁମେ ଏ ଖଜାନାର ଅଧିକାରୀ। କମଳା କିଛି ସମୟ ଖଜାନାକୁ ଚାହିଁଲା ପରେ ଖଜାନାର ପାଖରେ ଥିବା ଗୋଟିଏ ବହିକୁ ଉଠାଇ ଆଣେ। ବହିଟି ମଧ୍ୟ ଖଜାନାର ଆଲୁଅରେ ଆଲୋକିତ ହୋଇଉଠୁଥାଏ। ତାପରେ ପଥରଟି କୁହେ, କମଳା, ଏତେ ଖଜାନା ଏଠି ଅଛି, ତୁମେ ଏ ଖଜାନାକୁ ନ ନେଇ ବହିଟିକୁ କାହିଁ ନେଲ ଯେ?
କମଳା କୁହେ, ଏ ଖଜାନା ଜଙ୍ଗଲର, ଆଉ ଏଇଟା ଈଶ୍ୱରଙ୍କର ଜଙ୍ଗଲକୁ ବରଦାନ। ଈଶ୍ୱର ଆମକୁ ଏଇ ଜଙ୍ଗଲ ବରଦାନ ରୂପରେ ଦେଇଛନ୍ତି। ତାଠାରୁ ବଳି ଆମ ପାଇଁ ମୂଲ୍ୟବାନ ଖଜାନା ଆଉ କିଛି ନାହିଁ। ଆଉ ରହିଲା ଏ ବହି କଥା। ଅସଲି ଖଜାନା ହେଲା ଏ ବହିରେ ଥିବା ଜ୍ଞାନ। ତୁମେ ମୋତେ ପ୍ରଶ୍ନ କରିଥିଲ ନା, ଏମିତି କ'ଣ ଜିନିଷ ଅଛି ଯାହା ବାଣ୍ଟିଲେ ବଢ଼େ? ଆଉ ସେ ସମୟରେ ମୁଁ ତୁମକୁ ଉତ୍ତର ଦେଇଥିଲି, ଜ୍ଞାନ। ଏବେ ପ୍ରକୃତ ଖଜାନାକୁ ମୁଁ ମୋ ସହିତ ନେଇଯିବି। ମୁଁ ଏହି ଖଜାନା ରୂପୀ ଜ୍ଞାନକୁ ସମସ୍ତଙ୍କୁ ବିତରଣ କରିବାକୁ ଚାହୁଁଛି। ଆଉ ମୁଁ ଏ ଜଙ୍ଗଲକୁ କଥା ଦେଉଛି, ଏଇ ଜଙ୍ଗଲର ରହସ୍ୟ ସେମିତି ସବୁଦିନ ପାଇଁ ରହସ୍ୟ ହୋଇ ରହିବ। ମୁଁ ସବୁଦିନ ପାଇଁ ଏଇ ଜଙ୍ଗଲ ଆଉ ଏଇ ମାଟି ମାଆର ରକ୍ଷା କରିବି। କମଳା ଠାରୁ ଏତିକି ଶୁଣିଲା ପରେ ହଠାତ୍ କମଳା ଉପରେ ଫୁଲର ବର୍ଷା ହୋଇଯାଏ, ଆଉ ସଙ୍ଗେ ସଙ୍ଗେ ସବୁ କିଛି ସେ ଜାଗାରେ ଉଭେଇଯାଏ। କେବଳ କମଳା ଓ ବ୍ରୁନୋ ସାଧାରଣ ଜଙ୍ଗଲରେ ଠିଆ ହୋଇଥାନ୍ତି। ବ୍ରୁନୋ କୁହେ, କମଳା, ତୁମ ପରି ବନ୍ଧୁ ପାଇଁ ମୁଁ ଅତ୍ୟନ୍ତ ଖୁସି। ଏଇ ଜଙ୍ଗଲ ମୋତେ ଦେଇଥିବା ଦାୟିତ୍ୱକୁ ମୁଁ ପୂରା କରିଦେଇଛି। ଏବେ ମୋତେ ପୁଣି ମୋ ଘରକୁ ଫେରିବାକୁ ପଡ଼ିବ। ଯେବେ ବି ତୁମର କିଛି ଦରକାର ପଡ଼ିବ କିମ୍ବା ମୋ ସହିତ ଦେଖା ହେବାକୁ ଇଚ୍ଛା ହେବ, ତୁମେ ଏଇ ନୀଳ ପଥରଟିକୁ ହାତରେ ଧରି ମୋର ନାଁ ଡାକିବ। ମୁଁ ଆସି ତୁମ ପାଖରେ ପହଞ୍ଚିଯିବି। ତୁମ ପରି ସାଙ୍ଗକୁ ମୁଁ କେବେ ଭୁଲି ପାରିବି ନାହିଁ। ଏତିକି କହି ବ୍ରୁନୋ କୁଆଡ଼େ ଉଭେଇଯାଏ। କମଳା ମଧ୍ୟ ଛେଳି ମେଣ୍ଢାକୁ ନେଇ ନିଜ ଘରକୁ ଫେରିଯାଏ। ସେହିଦିନଠାରୁ କମଳା ଖୁସିରେ ରହିବାକୁ ଲାଗେ। ଜଙ୍ଗଲ ଉପହାର ଦେଇଥିବା ଜ୍ଞାନକୁ କମଳା ଅନ୍ୟମାନଙ୍କ ସହିତ ବାଣ୍ଟେ। ବ୍ରୁନୋ ପରି ସାଙ୍ଗ ପାଇଁ ଈଶ୍ୱରଙ୍କୁ ଏବଂ ଜଙ୍ଗଲକୁ ଧନ୍ୟବାଦ ଦିଏ।